ଏକ୍ସକ୍ୟୁଜ ମି, ଟିକେ ପାନି ମାରିଦେବ, ପିଇବି କାଏଁ?
କିଏ ଯେ ଆଗକେ ଆସ। ସୁରଜ, ତୁମେ?
ସନ୍ଧ୍ୟା, ତୁମେ?
ମୋର୍ ଦୁନିଆ ଉଜାଲା ଥିଲା ରେ, ତୋର ଲାଗି ହେଲା ଅନ୍ଧା।
उन दिनों की बात है जब हम पागल पागल फिरते थे, ये उन दिनों की बात है जब हम पागल।
ତୁମେ କିନ ଅଛ ଯେ କିଏ ଦେଖିନି ତ? ମତେ ବାପାକେ ବହୁତ ଡର ଲାଗ୍ସି, ମୁଇଁ କେତେ ଡରି ଡରି ଆସିଛି ଜାଣିଛ ତ। ଟିକେ ଲେଟ୍ ହେଇଛି ଲେକିନ୍ ସରି।
ତୁମର ମୋର ପ୍ୟାର ଭିତରେ ଗୁଟେ ତ ଅଛନ୍ ତୁମର ବାପା, ଯେ କି ଅଟକେଇକିରି ରଖିଛ।
ମତେ ବହୁତ ଡର ଲାଗୁଛି, କିଏ ଯଦି ଦେଖିଦେବେ ବୋଲେ ମତେ ବହୁତ ଡର ଲାଗୁଛି ନା।
ଓହୋ, ଆସିଛ ମୋର ସାଙ୍ଗେ ଭେଟ ହେବା ଲାଗି କି ଡରବାର ଲାଗି ଆସିଛ ଏନେ?
ତୁମେ ଏନ୍ତା ଜାଗା ଫେର୍ ଡାକଲ।
ଇ ମାଟି ଥି ଜନମ ହେଲି, ଇ ଗାଁର ରାସ୍ତାରେ ଖେଲଲି ବୁଲଲି, ଇନେ ବଡ଼ ହେଲି, ଇନେ ତୁମର ସହ ମୋର ଦେଖା ସାକ୍ଷାତ ହେଲା, ଇନେ ତୁମର ମୋର ଭିତରେ କଥାବାର୍ତ୍ତା ହେଲା, ତୁମକେ ମତେ ଭଲ ଲାଗଲା, ମତେ ତୁମକେ ଭଲ ଲାଗଲା। ଆଉ ସେ ଜମାନା ତ ନି ନ କି ଏଖେନ୍ ମୁଇଁ ତୁମକେ I love you କହିବି କି ରାତି ରାତି ସାରା ମୋବାଇଲ ଥି ତୁମକେ ସେ ଶାୟରୀ ପଠାବି। ତ ଦେଖ, ଏଖେନ୍ ଗୋଟେ ପରିପକ୍ୱ ଦିମାଗ ହେଲାନ ତୁମର, ମ୍ୟାଚିଓର୍ଡ ଦିମାଗ। ତ ହେ ହିସାବରେ ତୁମେ ମୋର କ୍ୱେଶ୍ଚନ ଆନ୍ସର ଦିଅ। ତ ତୁମେ କାଣା ଭାବିଛ, ଆମର ପ୍ୟାର କେ କେନ୍ ଆଡ଼େ ଆମକେ ନେଇକିରି ଯିମା?
ଦେଖ, ମୁଇଁ ତୁମକେ ବହୁତ ଭଲ ପାଏସି ଆଉ ବାପାକେ ବହୁତ ଡର ବି ଲାଗ୍ସି ଆଉ ବାପାର ରେସପେକ୍ଟ ମୁଇଁ ବହୁତ କରସି। ବାପା ଯଦି କିଛି ଜାନବେ ବୋଲେ ମତେ ବହୁତ ଖରାପ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଡରି ଡରି ଆସିଛେ ଆଉ ତୁମେ ରାଗନି ସେଥିର୍ଲାଗି ଆଉ ଟିକେ ମ୍ୟାରେଜ୍ ଲାଗି ଘରେ କଥା ଲାଗ।
ଡାର୍ଲିଂ, ଇ ସବୁ କଥା ତୁମେ ତୁମର ବାପାନେ ନିଜେ ସଜେଷ୍ଟ କରବାର କଥା।
ନାଇଁ, ବାପାକେ ମତେ ବହୁତ ଡର ଲାଗ୍ସି ଆଉ ବାପାର ଖିଲାଫ ମୁଇଁ ଯାଇ ନାଇଁ ପାରେ।
ଆଉ ମତେ ଛାଡ଼ିକିରି ରହିପାରବ ତୁମେ?
ଦେଖ, ଦିଦି ଫୋନ୍ କଲାନ ଘରୁ, ମତେ ଯିବାର୍କେ ପଡ଼ବା।
ନାଇଁ, ମତେ ଛାଡ଼ିକି ରହିପାରବ କେଁ?
ନାଇଁ।
ଇଆଡ଼େ ବି ନି, ସିଆଡ଼େ ବି ନି, ମତେ ତ ତୁମେ ମଝିରେ ଫସେଇଦେଲ।
ତ ତୁମେ ବାପା ସାଙ୍ଗେ କଥା ଲାଗ ନା ଘରେ। ତମେ ମତେ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛ କି ନି କୁହ ତ?
ଓ, ତୁମର ଯଦି ଇଚ୍ଛା ଅଛି କି ମୁଇଁ ନିଜେ ଯାଇକିରି କହିବି, ଯିବି ଜରୁର। ତୁମକେ ଭଲ ପାଇଛେ ନା, ତ ତୁମର କଥା କେନ୍ତା ନି ରଖବି? ତୁମକେ ଲାଗୁଛି ତୁମର ବାପା ହଁ କହିବେ?
ବାପା ସାଙ୍ଗେ ତମେ ଥରେ କଥା ଲାଗ, ବାପା କାଣା କହୁଛନ୍ ଜାନମା ହେଲା। ଆଉ ମୋର ବି ଟିକେ ଲେଟ୍ ହେଇଯାଉଛି, ମୁଇଁ ବି ଆସୁଛେ।
ଠିକ ଅଛି ଡାର୍ଲିଂ,
ଆସୁଛେ।
ସିଓର। ବାପା।
ଇନେ ହେଲେ ଏତ୍କି କାଠଟା ଏଇଟା କେଭେ ଜାଲବି? ଆମର ଗାଁ ନେ କେ କେ ଗୁଟେ ମରି ଯେତେ ହେଲେ ଏଇଠି ଛୁଆଇ କରି ନିଆଁ ଲଗେଇ ଦିଅ ନା ହେଲେ। ହଁ, ଠିକ। ସେ ମୋର ବେଟି ଫେର ଅଛେ ଯେ ଏଇଟାକେ ଚୁଣ୍ଟି ଦେছে କହି କରି ନେଇ କହେ। ସେ ମୋର ବେଟି ହେଲେ ଦେଖ ତ, ଏଇଟା ଏଡ଼କିଟାକେ ଉଠେଇ ପାରବି? ୱାଗୋ।
ଆଜ୍ଞା ନମସ୍କାର।
ନମସ୍କାର। ଇଏ ବାବା, ତୁଇ କେଭେ ଆଇଲୁ? କେନ୍ତା ଅଛି? ବାହାରେ କେନେ ଚାକିରି କରୁଛୁ ଯେ ଠିକ ଅଛେ ତ ସବୁ ହେନା?
ହଁ, ସବୁ ଠିକ ଅଛି।
ଦରମା ଦରମି ଏକଦମ ବଢ଼ାନ କିଣିବୁ?
ପୁରା ପୁରା। ହଁ, ବଢ଼ଲାନ।
ଏଇଟା ଛୁଟି ଥି ଆସିଛୁ କହ।
ହଁ, ସେଭେନ୍ଥ ପେ କମିଶନର ଦରମା ପାଇସି ମୁଇଁ।
ଠିକ ଠିକ। ଇଟା କେନ୍ତା ପଲେଇ ଆସିଲୁ?
ଓ, ସଫା ସଫା କହିବା ଲାଗି ଗଲେ ତୋର ଝି ସନ୍ଧ୍ୟାର ହାତ ମାଗବା ଲାଗି ଆସିଛି।
ହବେ ମାନେ ପଢା ଲେଖା କଲୁ ଯେ ଟିକେ ଏଇଟା ବୁଦ୍ଧି ବିବେକ ଟିକେ ତ ହେଇଛି। ଦେ ବାବୁ, ମୁଇଁ ପାଠ ନେଇ ପଢି ଯେ କାଁ ହେଲା, ଆଇ କିନି ଗୁଟେ ଜିନିଷଟେ ପଚରାବି, କେତେଟା କ୍ୱେଶ୍ଚନ ପଚରାବି କହ।
ହଁ ହଁ।
ଆଇ କିନି? ତୁଇ ଗାଁ ଗହଲି ଆଉ ଟାଉନ ଭିତରେ କିଛି ଫରକ ଜାନିଛୁ?
ଆଜକାଲ ଜମାନା ହେ ବାବା, କାଣା ଫରକ ଆଉ
କିଛି ନେଇ, ଦୁନିଆ ଥି ସବେ ସମାନ। ଆଉ ଆଇ କିନି ଗାଁନୁ ବାହାରି ଗଲେ ସବେ ସମାନ, ବାକି ଗାଁ ଥି ଗୁଟେ ଜାତି ଭେଦ କହି କରି ଜିନିଷଟେ ଅଛେ, ଛାପ ପାଇଛୁ?
ଅଛି।
ଅଛେ।
ଅଛି।
ତୁଇ ଅଲଗା ଜାତିର ଆଉ ଆମେ ଅଲଗା ଜାତିର ଆଉ ଆଇ କି।
ହଁ, କିନ୍ତୁ ମୁଇଁ କାମ ଦାମ କରୁଛେ, ତୁମର ଝିକେ ପୁଷବାର ମୋର କ୍ୱାଲିଟି ଅଛେ, କ୍ୟାପାସିଟି ଅଛେ।
ମୋର୍ ଝିକେ ଭୁଖେ ମାରବୁ କହିଲି ନକେ ନିହାତ କହେ।
ନି।
ଆରାମ ଥେ ପୁରା ଠୁଖେ ରଖବୁ କହୁଛେ, ଲେକିନ ଗୁଟେ ଜାତି ଭେଦ କହି କରି ଗୁଟେ ଜିନିଷଟେ ଅଛେ ବୋ। ମୁଇଁ ରାଜି ହେଇଗଲି କହ ଆଇ କେନେ। ତୋର ବୁଆ ମା ଜାନିଛନ୍ ଏ କଥା?
ମୁଇଁ ଭାବିଲି ପହଲା ତୋତେ କହେସି, ତୋର କାଣା ମତାମତ ଅଛେ ଟିକେ ଜାନି ସାରିଲା ବାଦ ପଛେ ଘରେ ଯାଇକିରି କହିଥିତି।
ଥନ୍ ତ ମୋର୍ ମୁହଁନୁ କାଁ ବେକାର ଥି ତୁଇ ଗାଲି ଖାଇବୁ କହ।
ନାଇଁ, ଏଇଟା
ଆଇ କେନେ ଏଇଟା ଆଇ କେନେ ମୁଇଁ ନେହେଲେ ଚାହେବି ହେଲେ ତୋର ଚାକିରି ଯେନେ କରତୁ ହେନେ ଯାଇକରି ବି ଗୁହୁକେଇ ପାରେ କହ, ଲେକିନ ହେଟା ନେଇ କରେ। ତୁଇ ତୋର ମା ବୁଆନୁଟା ପାରମିସନ୍ ନାଇଁ କରି ଆଇବୁ, ଠେନୁ ଆଇବୁ।
ଠିକ ଅଛେ, ତୁଇ ଯେନ୍ଟା କହୁଛୁ ସତ୍ କଥା ହେ, ଜାତି ସମାଜର କଥା ବି ଅଛେ ଆଉ କିନ୍ତୁ ଆଜିର ଜମାନା କିଛି ଅଲଗା ତତେ ନାଇଁ ଲାଗ୍ବା?
କିଛି ଚେଞ୍ଜ ନି ହେଇବୁ। ପୃଥିବୀଟା ଯେନେ କେହେନେ ଅଛେ, ଥୁର୍ଦ ହେଇ ନଟ୍ଟ ହେଇନେ ଅଛେ। ତୁଇ ଦୁଇ ଅକ୍ଷର ପାଠ ପଢିଦେଲୁ ଯେ ଆଜ ମୋର୍ ଘରକେ କୁଟି ଆଇଛୁ। ଆମ ଗାଁ ବାଲେ ଜାତି ଭେଦ ତୁଇ ଗୁଟେ ଜାତି ବିହା କରବି ମୋର୍ ଠିକି, ବୁଝିଲୁ? ନହେଲେ ଟଣ୍ଟି ଚିପି କରି ପାନ ଭିତରେ ବୁଡ଼େଇ କରି ମାରିଦେବି।
ବାବା, ମୁଇଁ କାଣା କହୁଥିଲି କି ତୋର ଝିଅର ଖୁସି ହିଁ ତୋର ଖୁସି ହେବାର କଥା। ତ ଇ ଦୃଷ୍ଟିନୁ ଏତେ ସବୁ ଜାତି ଭେଦକେ କାଟିକିରି ବି ମୋର କଥା ଟିକେ ବିଚାର କରବା ଲାଗି ତୋର ମନ ନି ହେବା?
ଶୁଣ ତ ବାବୁ, ତୁଇ ଗୁଟେ ଶିକ୍ଷିତ ପିଲା ହଉ, ତୋତେ ଭଲ ଭାବେ ବୁଝେଇ କରି କହିଦଉଛେ। ତୋର ବୁଆ, ତୋର ଅଟା, ତୋର କକା ଥବେ ମୁଇଁ ସବକେ ଚିହ୍ନିଛେ ବୋ, ସେମାନେ ବି ମତେ ଭଲ କରି ଜାନିଛନ୍। ଆଇ କିନି ତୁଇ ଯେନ୍ ଜିନିଷଟା କହୁଛୁ ହେଟା କଥମିନ କାଲେ ନି ହୁଏ। ତୁମର ଘରେ ଯା, ତୁଇ ହେନେ ରାଜି କରେଇ ଦେଖବୁ ବେଲେ ମାନିଯିବି। ଦୁଇ ଅକ୍ଷର ପଢ଼ିଦେଲେ ବଡ଼ ହେଇଗଲି କହି କରି ନି ଭାବବୁ। ଆଇ କିନି ତତେ ଭଲ ହିସାବେ ବୁଝେଇ ଦେଉଛେ କହ, ଛୋଟି ଥି ଆଠେଇଛୁ ବୋଲି ବୁଟାଲି କରି ଯା। ମୋର ଝିର ଖୁଟିଟା ମୁଇଁ ଜାନେ। ଆଇ କିନି ଗୁଟେ ଜାତି ଥି ହେଇଥିଲା ବଢ଼ିଆ ହେଇଥିତା। ଏକ ତ ଆମର ଜାଏତ ଅଲଗା ଅଲଗା, ଇଟା କ୍ୟାନସେଲ କର। ଆଇ କିନି ଆଉ ଯେହେତୁ ତୁଇ ଛୁଟି ଆସିଛୁ, ଆଉ 2 ଦିନ ଯଦି ରହିବୁ ହେଲେ ଆବୁ ତ କାଠ ଟିକେ ଫଟେଇ ଲାଗବା। ଆଇ କିନି ଆଉ ଇ ବିଷୟ ନେଇ କରି ଆଉ ଆଲୋଚନା ବି ନେଇ କର, ବୁଝିଲୁ? ଠିକ।
ତୁଇ ଯେନ୍ଟା କହିଲୁ ଠିକ୍ କହିଲୁ, ବହୁତ ବଡ଼ ଶିକ୍ଷାଟେ ଦେଲୁ। ଜାତି ସମାଜ କଥା ମାନିକି ରହିବାର କଥା। ଆମର ପୂର୍ବପୁରୁଷମାନେ ଯେନ୍ ନିୟମ ବନେଇ ଦେଇଛନ୍ ସେଟା ଆମକେ ମାନବାର କଥା। ଶିକ୍ଷିତ ପିଲା ହିସାବରେ ମତେ ତୋର କଥା ଗ୍ରହଣ କରବାର କଥା, ଆଉ କରବି ବି, ଆଉ କରୁଛେଁ ବି। ଠିକ୍ ଅଛେ, ତୁଇ ଯଦି ନେଇ ଚାହୁଁ ବେଲେ ଜବରଦସ୍ତି ତୋର ଝିର ହାତ ମାଗବାଟା ମୋର୍ ଲାଗି ଠିକ୍ ନି ହେବା। ମୋର୍ ଭାଗ୍ୟ ଖରାପ ଯେ ତୋତେ ଏତେ ବୁଝେଇକିରି ବି ମୁଇଁ ତୋତେ କନଭିନ୍ସ କରେଇ ନେଇ ପାରିଲି। ଯାହା ବି ହଉ, ଭଲ ତ ପାଇଥିଲି, ଭାବୁଛେଁ ମୋର୍ ଭଲ ପାଇବାଟା ଗୋଟେ ସାକ୍ରିଫାଇସ୍ ହେଇକିରି ରହିଗଲା। ହଉ ବାବା, ହଉ।
कैसे बताएं क्यों तुझको चाहे, यारा बता ना पाए, तू जाने ना,
ଓକେ,
तू जाने ना।
ଶୁଣ ଶୁଣ, କାନ୍ଦବାର ବନ୍ଦ କର। ମୁଇଁ ଯେନ୍ଟା ଭାବୁଥିଲି ହେଇଟା ହିଁ ହେଲା। ମୁଇଁ ତୁମକେ ବହୁତ ଥର କହି ଆସିଛି, ତୁମେ ଯେ ମତେ କାଁ ଯେ ଭଲ ପାଇଲ ମୁଇଁ ଆଜ ତକ ବି ଜାଣି ନି ପାରବା। ଇ କେନ୍ଦୁ ଗଛ ସାକ୍ଷୀ ଅଛି, ଇ କେନ୍ଦୁ ଗଛ ହିଁ ତ ଭେଟ ପଡୁଥିଲି, ଆଉ ଆଜ ଇନୁ ବିଦାୟ ନେବାର ସମୟ ବି ପଲେଇ ଆସିଛି। କିଛି କଥା ନାହିଁ। ତୁମ ନାଁ କାଣା? ସନ୍ଧ୍ୟା। ମୋ ନାଁ କାଣା? ସୁରଜ। ସୂର୍ଯ୍ୟ ଆଉ ସନ୍ଧ୍ୟା କେବେ ଭେଟ ପଡ଼ସନ୍? କେବେ ତ ନି।
ମୁଇଁ ଅଲଗା କାହାର ସାଙ୍ଗେ ବିହା ହେଲେ ଖୁସ୍ ରହି ନି ପାରେ, ବୁଝିଲ?
କିନ୍ତୁ ବକ୍ତର ହିସାବରେ ଆମକେ ଢଲି ଲାଗବା ସନ୍ଧ୍ୟା, ବୁଝିଲ? ମୁଁ ତ କେତେ ଭାଗ୍ୟବାନ ଯେ ଏତ୍କି ଦିନ ତୁମର ସାଥ ମିଳିଲା। ଓହୋ, ବୁଝବା ଲାଗି ଚେଷ୍ଟା କର। ତୁମେ ଯେନ୍ଟା କହିଲ ମୁଇଁ କଲି, ମୋର ଆଡ଼ୁ ଭରପୁର ପ୍ରୟାସ କଲି।
ଭଗବାନ,
ତୋର ବାପାଙ୍କର କଥା ତୁମେ ନିଜେ ଶୁଣିଲ, ଆଉ ତୁମେ ହିଁ କହ ଆମର କାଁ ଉପାୟ ଅଛି?
ମୁଇଁ ତମର ଛଡ଼ା ଅଲଗା କାହାକେ ବିହା ହେଲେ ଖୁସି ରହି ନି ପାରେ, ବୁଝିଲ? ତୁମର ସାଙ୍ଗେ ଯଦି ବିହା ନି ହେଲେ ମୁଇଁ ନି ଖୁସ୍ ରହେ, ବୁଝ। ତୁମର ଆଉ ମୋର ଯଦି ସାଙ୍ଗେ କିସ୍ମତରେ ରହିବାର ନି ଥିଲା ତ ଭଗବାନ ତମର ସେ ମତେ କାଁ ଯେ ଭେଟ କରାଲେ କୁହ ତ ପହଲା।
ସବୁ ପ୍ୟାର କିସ୍ମତ ଯେ ସିନ୍ଦୁର ଥିବା ହେନ୍ତା ମାନେ ନିନ। କିଛି ପ୍ୟାର ଅଧୁରା ହିଁ ରହିଯାଇଛି, ଏଇଟା ହିଁ ତ ସାକ୍ରିଫାଇସ୍ ହେ। ମୁଁ ତ କେତେ ଭାଗ୍ୟବାନ ହେ, ତୁମର ସାଥ ମିଳିଲା ଏତ୍କି ଦିନ, ତୁମର ସାଙ୍ଗେ ରହିଲ।
ଦୁର୍ଭାଗ୍ୟବଶତଃ ଆଜିର ବାଦ ନା ତ ମୁଇଁ ତୁମକେ ଭେଟ ହେବି, ନା ତ ତୁମେ ମତେ ଭେଟ ହେବ। ଆଉ ଏତେ ସୁନ୍ଦର ପ୍ୟାରର କାହାନୀ ୟୁଁ ହିଁ ଆମର ଆଖି ସାମ୍ନା ଥି ଧୂଲିସାତ ହେଇଗଲା darling, but I miss you.
ହେ ଫୁଲେଇ ଆରେ ଫିରି, ଆରେ ଫିରି ଫିରି, ଆରେ ଫିରି।
ଏଇଟା ହିଁ ତ ସାକ୍ରିଫାଇସ୍।
ସୁରଜ, ତୁମେ ଇନ କେନ୍ତା?
ସନ୍ଧ୍ୟା, ତୁମେ
ହଁ, ମୁଇଁ ତ ଇନ।
କେତେ ସୁନ୍ଦର ଦିଶୁଛ। ସିନ୍ଦୁର, ହାତେ ଚୁଡ଼ି, ମଙ୍ଗଳସୂତ୍ର ମୋର ନେଇ, କେନ୍ସି ମୋର ଗୋଟେ ଭାଇର। ରିଏଲି ଯେନ୍ତା ପହଲା ଦିଶୁଥିଲ ଠିକ୍ ସେତ୍କି ସୁନ୍ଦର।
ଆଉ ତୁମର ମ୍ୟାଡ଼ାମ କେ ନାଇଁ ଦେଖ, ମନୁ ବି ବହୁତ ସୁନ୍ଦର ଥିବେ ନା?
ମ୍ୟାଡ଼ାମ, ତୁମେ ଜାନିକିରି ଆଶ୍ଚର୍ଯ୍ୟ ହେବ, ମୁଁ ଆଜ ତକ ବିହା ହେଇନି। ୟେସ୍, କାଁ କର୍ମା, ଚାହିଁଥିଲି ତୁମକେ, ଲେକିନ୍ କିସ୍ମତ ଦଗା ଦେଇଗଲା। ତୁମେ ହିଁ ନେଇଥିଲ ତ ମୋର୍ ସ୍ମୃତି ପଟଲରେ ଆଉ କାହାରି ଛବି ହିଁ ନେଇଥାଇ। ଆଜ ବହୁତ ଦିନ ବାଦ ତୁମକେ ଭେଟଲି ତ ବହୁତ ଖୁସି ଲାଗଲା ତୁମ ନୂଆ ରୂପ। ମୋର ତ ଭାଗ୍ୟ ବହୁତ ଭଲ ହେ ଯେ ତୁମେ ଆମର ସ୍ମୃତି ମନେ ରଖିଛ, କିନ୍ତୁ ସେ ସ୍ମୃତିଟା ସ୍ମୃତି, ଏଟା ଗୋଟେ ଇତିହାସ, ବେଶ ଗୋଟେ ହିଷ୍ଟ୍ରି ବୁକ୍ କହିକିରି ଭାବି ପକାବ। ତୁମେ କେନ୍ତା ଅଛ?
ବହୁତ ଭଲ ଅଛ।
ହେଲେ ସନ୍ଧ୍ୟା, ଯିମା। ଆଚ୍ଛା, ଇ ଆଜ୍ଞାଟା କିଏ?
ମୋର ଗୋଟେ କ୍ଲାସମେଟ୍।
ଆଚ୍ଛା, ଓ ହଁ।
ହ୍ୟାଲୋ, ମାଇସେଲ୍ଫ ସୁରଜ।
ହଁ, ହ୍ୟାଲୋ।
ଆପଣ ନାଁଟା sir?
Sanjay.
Okay, glad to meet you.
Thank you.
ଏକା ସାର୍ କେବେ ପଢ଼ୁଥିଲୁ?
ଓ ହଁ।
ହଁ, ଭେଟ ପଡ଼ିଲୁ ହେଲେ।
ନାଇଁ, ହେବାର।
ମୁଁ ଆକ୍ଚୁଆଲି ତାଙ୍କର ବିହାତି ମୁଇଁ ସମୟ ନେଇଥିଲା ତ ଯାଇ ନେଇ ପାରିଥିଲି।
ଓ ଆଚ୍ଛା।
ଆଜି ଗୋଟେ ମୌକା ମିଳିଲା ଆପୋଲୋଜି ମାଗବାର ଲାଗି, ତ ମାଫ କରବ ସନ୍ଧ୍ୟା, ତୁମର ବିହାତି ମୁଇଁ ଯାଇ ନେଇ ପାରିଲି।
ହଁ।
ଆଉ ତୁମର ହଜବେଣ୍ଡ ସାମ୍ନା ଥି ଇ କଥାଟା ହିଁ କହିଦଉଛି,
ନାଇଁ।
ଆଉ କିଛି କଥା।
ମତେ ଟିକେ ଶାନ୍ତି ଲାଗ୍ବା ଯଦି ତୁମେ ମତେ ମାଫ କରବ ବୋଲେ। ହଉ ଆଜ୍ଞା, ଆଉ ସବୁ ଭଲ କଥା ସାର୍?
ହଁ, ଚାଲିଛି, ଯିମା।
ହୁଁ, ବଢ଼ିଆ ଟୁକେଲେ ସାର୍,
ଠିକ୍। ହଁ, ଠିକ୍।
ଆପଣଙ୍କୁ ବହୁତ ଖ୍ୟାଲ ରଖବ।
ଆଜ୍ଞା, ଠିକ୍ ଅଛି।
ଓକେ,
ଠିକ କଲୁ ମତେ ଭୁଲି ଗଲୁ ରେ, ନୂଆ ଜୀବନ ସାଥୀ ପାଇ, ନୂଆ ଜୀବନ ସାଥୀ ପାଇ, ସୁଖେ ରହରେ ଫୁଲେ।
ଏଇଟା ହିଁ ତ ସାକ୍ରିଫାଇସ୍,
ବୁଝିଲ ସନ୍ଧ୍ୟା, ଆମର ମ୍ୟାରେଜର 7 ବରଷ ପରେ ଫାଷ୍ଟ ଥର ତମେ ମୋତେ ଠକିଛ।
ମୁଇଁ କାଣା ଠକଲି ତୁମକେ? ମୁଇଁ ତ କିଛି ନାଇଁ ଠକି।
ସେମାନେ କିଏ ଥିଲେ ମୁଇଁ ଜାନି ଭାଇ, ଯାହାର ସାଙ୍ଗେ ଏଖେନ୍ ଥିଲ। କିନ୍ତୁ ଅତୀତର କଥା ମୁଇଁ ବର୍ତ୍ତମାନରେ ସାମିଲ କରବାର୍ ଲାଗି ମୁଇଁ ଚାହେଁବାର, ବୁଝିଲ?
ମୁଇଁ କାଣା ଠକଲି?
ନାଇଁ ଠକି?
ନାଇଁ, କିଛି ନାଇଁ ଠକି ମୁଇଁ।
ଅତୀତରେ ତୁମର ସାଙ୍ଗେ କାଣା ଘଟିଛେ କି କାଣା ମାନେ କିଛି ହେଇଛେ, ସେଇଟା ମୁଁ ଜାଣବାର୍ ଲାଗି ବି କେବେ କୋସିସ ନି କରି, ଜାଣିଲ କି ନି? ଆଉ ମୁଇଁ ଜାଣବାର୍ ଲାଗି ବି ନି ଚାହେଁବାର୍। ଏଖେନ୍ ମୁଇଁ କାଣା ଭାବୁଛେଁ, ଆମର ଯେନ୍ ଫ୍ୟୁଚର ଅଛି ସେଇଟା ଠିକ୍ ଭାବେ ଆମେ ତୁଲାମା, ବୁଝିଲ? ଏତ୍କି ମୁଇଁ ତୁମକେ ରିକ୍ୱେଷ୍ଟ କରୁଛେଁ।
ତୁମେ ଯାହା ବି କହିଲ ଠିକ କହିଲ। ମୁଇଁ ମୋର ଅତୀତକେ ଭୁଲିଯିବି, ତୁମର ସାଙ୍ଗେ ଫ୍ୟୁଚରରେ ବହୁତ ଭଲସେ ରହିବି ଆଉ ପ୍ରମିସ୍ କରୁଛି ମୁଇଁ ତୁମକେ।
ହଁ, ମୁଇଁ ବି ସେଇଟା ଚାହୁଁଛେଁ ସନ୍ଧ୍ୟା। Thank you.
ଆଉ ଏଇଟା ହିଁ ସବକର ଲାଗି ବେଷ୍ଟ ହେବା।